ପୁଣି ସରଗରମ ହୋଇଛି ଯାଜପୁର ରାଜନୀତି। କୋରେଇ ଆସନକୁ ନେଇ ବିଜେପି ଏବଂ ବିଜେଡି ଭିତରେ ବୟାନବାଜି ଦିନକୁ ଦିନ ତେଜିବାରେ ଲାଗିଛି। କିଛିଦିନ ତଳେ କୋରେଇ ମଞ୍ଚରୁ ବିଧାୟକ ଆକାଶକୁ ଟାର୍ଗେଟ କରିଥିଲେ ବବି। ଆଉ ଗତକାଲି ପାଣିକୋଇଲିରେ ଏକ ଘରୋଇ କାର୍ଯ୍ୟକ୍ରମରେ ଶାଳକ ବବିଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ତାଙ୍କ କଥା ନ ମାନିବାରୁ ସେ ଦଶା ଭୋଗିଲେ ବୋଲି ସିନେମା ଡାଇଲଗ ଷ୍ଟାଇଲରେ କହିଛନ୍ତି ଅରିନ୍ଦମ। ଏହି କଥା ଅରିନ୍ଦମ ବବିଙ୍କ ଉଦ୍ଦେଶ୍ୟରେ କହିଥିବା ରାଜନୀତି ମହଲରେ ଚର୍ଚ୍ଚା ହେଉଛି।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ ନା।
କୋରେଇ ମଞ୍ଚରୁ ଅରିନ୍ଦମଙ୍କ ଟାର୍ଗେଟ,
ନାମ ଦେଇଛନ୍ତି।
ସିନେମା ଡାଇଲଗରେ ରାଜନୀତିର ବାର୍ତ୍ତା।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ ନା। ନାମ ନେ।
କାର୍ଯ୍ୟକ୍ରମ ଥିଲା କୋରେଇର କରଦା ହରିହାଟ ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟ।
ଜୟ ଶ୍ରୀରାମ।
ଅତିଥି କରି ଡାକିଥିଲେ କୋରେଇ ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ। ମଞ୍ଚ ଉପରୁ ଅରିନ୍ଦମ ମାରିଲେ ସିନେମା ଡାଏଲଗ, କିନ୍ତୁ ଇସାରା ଯାଉଥିଲା ଯାଜପୁର ରାଜନୀତିକୁ।
ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ ନା। ନାମ ନେ, ନାମ ଦେଇଛନ୍ତି।
ପୂର୍ବରୁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ 2024 ନିର୍ବାଚନରେ ବିଜେଡିର ବଡ଼ ବଡ଼ ନେତାଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ଏବେ କୋରେଇ ଉପରେ ବବିଙ୍କର ଆଖି ଥିବା ବେଳେ କୋରେଇ ମାଟିରୁ ବବିଙ୍କର ଭିଣୋଇ ଅରିନ୍ଦମ ତାଙ୍କୁ ଟାର୍ଗେଟ କରିଥିବା କୁହାଯାଉଛି।
ମଞ୍ଚ ଉପରେ ଆକାଶଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଅଭିନେତା ତଥା ରାଜନେତା ଅରିନ୍ଦମ ରାୟ। ବବି ଦାସଙ୍କ ମାଙ୍କୁ କୋରେଇରେ ଆକାଶ ହରାଇଥିବାରୁ ନିର୍ବାଚନରେ ପାନେ ଦେଇଥିବା କଥା ଅରିନ୍ଦମ ଇସାରା ଇସାରାରେ କହିଥିଲେ। ଅନ୍ୟପଟେ କିଛିଦିନ ପୂର୍ବରୁ ଏହି କୋରେଇ ମାଟିରୁ ଆକାଶଙ୍କୁ ଟାର୍ଗେଟ କରିଥିଲେ ବବି ଦାସ।
ସମସ୍ତଙ୍କୁ ସୁଯୋଗ ମିଳିଛି।
କହିଥିଲେ, ଏହି ମାଟିରେ ଯାହାଙ୍କୁ ସୁଯୋଗ ଦିଆଯାଇଛି, ଏ ମାଟି ଛାଡ଼ି ସେମାନେ ଚାଲିଯାଇଛନ୍ତି।
ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି।
କିଛିଦିନ ଧରି ଯାଜପୁର ରାଜନୀତି ରାଜ୍ୟ ରାଜନୀତିର ଚର୍ଚ୍ଚାରେ ରହିଛି। ଗୋଟେ ପଟେ ଲିକୁ ସାହୁ ଓ ଅନ୍ୟପଟେ ଜିତୁ, ବବି, ଡାନି ଓ ପ୍ରମିଳାଙ୍କ ରାଜନୈତିକ ଲଢ଼େଇ ଚାଲିଥିବା ବେଳେ ମଞ୍ଚ ଉପରୁ ଅରିନ୍ଦମଙ୍କ ସିନେମା ଡାଇଲଗ ଚର୍ଚ୍ଚାର ଖୋରାକ ଯୋଗାଇଛି।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନାମ ନେ, ନାମ ଦେଇଛନ୍ତି।
ପ୍ରଚଳିତ ପୁରୁଷ ପ୍ରାଧାନ୍ୟ ଏବଂ ରୂଢ଼ିବାଦୀ ପରମ୍ପରାକୁ ଭାଙ୍ଗି ଉଦାହରଣ ସୃଷ୍ଟି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତଃ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଅଧିକାର କେବଳ ପୁରୁଷମାନଙ୍କର ରହିଥାଏ ବୋଲି ଆମ ସମାଜରେ ଏକ ଧାରଣା ରହିଛି। କିନ୍ତୁ ସେହି ପାରମ୍ପରିକ ଧାରଣାରୁ ଉପରକୁ ଉଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ପବିତ୍ର ବିରଜା କ୍ଷେତ୍ରର ନାଭିଗୟାରେ। ମା ବିରଜାଙ୍କ ପୀଠରେ ଦର୍ଶନ କରିବା ସହିତ ମନ୍ଦିର ପରିସରରେ ଥିବା ନାଭିଗୟାଠାରେ ରାଷ୍ଟ୍ରପତି ନିଜ ସ୍ୱର୍ଗବାସୀ ସ୍ୱାମୀଙ୍କ ସହିତ 20 ଜଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ମା ବିରଜାଙ୍କ ପୀଠକୁ ଯାଇ ମାଙ୍କ ଦର୍ଶନ କରିବା ସହ ମନ୍ଦିର ପରିସରରେ ଥିବା ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ସ୍ୱର୍ଗବାସୀ ସ୍ୱାମୀଙ୍କ ସହିତ ସ୍ୱର୍ଗବାସୀ ମାମୁଁ, ପିଉସାଙ୍କ ଭଳି ଇହଲୀଳା ସମ୍ବରଣ କରିଥିବା ପ୍ରାୟ 20 ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି ରାଷ୍ଟ୍ରପତି। ବ୍ରାହ୍ମଣ ଓ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ଭିତରେ ସମ୍ପୂର୍ଣ୍ଣ ପ୍ରଥା ଓ ପରମ୍ପରା ଭିତରେ ନିଷ୍ଠାର ସହିତ ପିଣ୍ଡଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତଃ ଆମ ସମାଜରେ ମହିଳାମାନେ ପିଣ୍ଡଦାନ କରିବାର ପ୍ରଥା ନାହିଁ, କିନ୍ତୁ ଏହି ପାରମ୍ପରିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ରାଷ୍ଟ୍ରପତି ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ତାଙ୍କ ପୂର୍ବପୁରୁଷ ଏବଂ ଯେଉଁମାନେ ତାଙ୍କ ପରିବାରର ମୃତ ବ୍ୟକ୍ତି ସେମାନଙ୍କ ପାଇଁ ପିଣ୍ଡଦାନ କଲେ। ସେ ପିଣ୍ଡଦାନ କାର୍ଯ୍ୟ ପ୍ରାୟ 45 ମିନିଟ୍ ଧରି ଚାଲିଲା। ସେଠି ସରିଲା ପରେ ନାଭିଗାରେ ସେ ପିଣ୍ଡ ବିସର୍ଜନ କଲେ। ବିସର୍ଜନ କଲା ପରେ ସେଇଠୁ ଯାଇଥିଲେ ପୂଜାର୍ଚ୍ଚନା ପାଇଁ ମାଆଙ୍କ ମନ୍ଦିର ଭିତରକୁ। ମନ୍ଦିର ଭିତରେ ପ୍ରାୟ 15-20 ମିନିଟ୍ ଧରି ପୂଜାର୍ଚ୍ଚନା ହେଲା ଏବଂ ସେଠି ତାଙ୍କର ପୁଷ୍ପାଞ୍ଜଳି ଦେଲେ।
ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ଶାସ୍ତ୍ରୀୟ ରୀତିନୀତିରେ ମହିଳାମାନଙ୍କ ପିଣ୍ଡଦାନକୁ ନେଇ ଯେଉଁ ଧାରଣା ରହିଥିଲା ତାହାକୁ ରାଷ୍ଟ୍ରପତି ନିଜେ ଦୂରୀଭୂତ କରିଛନ୍ତି। ମହିଳାମାନେ ମଧ୍ୟ ନିଜ ପରିବାରର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିପାରିବେ ଏବଂ ଏହା ଶାସ୍ତ୍ର ଅନୁଯାୟୀ ସମ୍ମତ, ଏହି ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଏଭଳି ପାରମ୍ପରିକ ରୀତିରେ ପିଣ୍ଡଦାନ କରୁଥିବାର ଦେଖି ମନ୍ଦିର ବାହାରେ ଅପେକ୍ଷା କରିଥିବା ମହିଳା ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। କହିଛନ୍ତି, ରାଷ୍ଟ୍ରପତିଙ୍କ ଏହି ଆଧ୍ୟାତ୍ମିକ ନିଷ୍ଠା ଆଗାମୀ ପିଢ଼ିର ନାରୀମାନଙ୍କୁ ନିଜ ଅଧିକାର ଓ ସ୍ୱାଧୀନତା ପ୍ରତି ସଚେତନ କରିବାରେ ବଡ଼ ଭୂମିକା ଗ୍ରହଣ କରିବ।
ଗୋଟେ ଶିକ୍ଷା ଆମକୁ ଦେଇଗଲେ, ଝିଅ ପୁଅ ଭିତରେ କୌଣସି ତଫାତ୍ ନାହିଁ। କାହିଁକିନା ସେ ମାଆଙ୍କର ଶ୍ରାଦ୍ଧ ପିଣ୍ଡ ଯେଉଁଟା ଦେଲେ, ସେଇଟା ଆମ ପାଇଁ ବହୁତ ଗର୍ବ। କୁହନ୍ତି କ'ଣ ନା, ଗୋଟେ ପୁଅ ଥିଲେ ପିଣ୍ଡ ଦେଇପାରିବ, ଝିଅ ଦେଇପାରିବନି। କିନ୍ତୁ ସେଥିପାଇଁ ମୁଁ ବହୁତ ଗର୍ବ କରୁଛି, କାହିଁକିନା ସେ ଆମକୁ ଶିକ୍ଷା ଦେଇଗଲେ, ଗୋଟେ ଝିଅ ବି ଚାହିଁଲେ ତା ମା ବାପାଙ୍କୁ ପିଣ୍ଡ ଦେଇପାରିବ।
ଆମେ ବି ଅଳ୍ପ ଟିକେ ଝଲକ ଦେଖିଛୁ, ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମ ଯାଜପୁରର ଗର୍ବ ଏବଂ ଗୌରବ ମା ବିରଜା, ଯାହାଙ୍କୁ ଦର୍ଶନ କରିବା ପାଇଁ ଆଜି ରାଷ୍ଟ୍ରପତିଙ୍କର ପାଦ ଏଠାରେ ପଡ଼ିଗଲା। ଆଉ ଆମେମାନେ ସର୍ବଜ୍ଞ ସମଗ୍ର ଯାଜପୁରବାସୀ ଉତ୍କଣ୍ଠାର ସହିତ ଆମେ ରାଷ୍ଟ୍ରପତି ଦ୍ରୌପଦୀ ମହୋଦୟାଙ୍କୁ ସ୍ୱାଗତ କଲୁ।
ରାଷ୍ଟ୍ରପତିଙ୍କ ଏ ପଦକ୍ଷେପ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ଶତାବ୍ଦୀ ଶତାବ୍ଦୀ ଧରି ଥିବା ଏକ ପାରମ୍ପରିକ ଧାରାରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହ ପୁରୁଣା ଭାବନାକୁ ନୂଆ ଦିଗ ଦେଖାଇବାରେ ସହାୟକ ହେବ। ଯାଜପୁର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ତଥା